Focus on Nation.
ନମସ୍କାର, ଫୋକସ୍ ଅନ୍ ନେସନ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜୀବ ଲୋଚନ ମିଶ୍ର। ଆସନ୍ତୁ ନଜର ପକାଇବା ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଖବର ଉପରେ। ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସାଧାରଣତନ୍ତ୍ର ଦିବସ ପାଳିତ।
Direct good. सामने तेज चल।
ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ସିରିସି ପଞ୍ଚାୟତର ସିରିସି ଉନ୍ନତି ଉଚ୍ଚ ବିଦ୍ୟାଳୟ ପରିସରରେ ସାଧାରଣତନ୍ତ୍ର ଦିବସ ମହାସମାରୋହ ପାଳିତ ହୋଇଯାଇଛି।
ଆଜି 70ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଆମ ସିରିସି ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ପ୍ରଥମେ ପ୍ରଭାତ ଫେରି, ତା ସହିତ ପ୍ୟାରେଡ୍ ଓ ସମସ୍ତେ ବିଦ୍ୟାଳୟରେ ଉପସ୍ଥିତ ରହି ବିଦ୍ୟାଳୟର ପତାକା ଉତ୍ତୋଳନ, ତାପରେ ପିଲାମାନଙ୍କୁ ଗଣତନ୍ତ୍ରର ବିଷୟରେ ଓ କିଭଳି ସମ୍ବିଧାନ ପ୍ରସ୍ତୁତ ହେଲା ଓ ଗଣତନ୍ତ୍ର କିଭଳି ବଞ୍ଚି ରହିବ ସେଥିପ୍ରତି ବାର୍ତ୍ତା ପ୍ରେରଣ କରାଯାଇଥିଲା ଓ ସମସ୍ତଙ୍କୁ ଏହି ଗଣତନ୍ତ୍ର କିଭଳି ବଜାୟ ରଖିବ ସେଥିପାଇଁ ଆହ୍ୱାନ ଦିଆଯାଇଥିଲା।
ମୋ ନାଁ ତୁଲାରାମ ମାଝୀ, ସିରିସି ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜି ଯେଉଁ ଜାନୁଆରୀ 24 ପାଳନ ହେଇଛି, ପ୍ରତିବର୍ଷ ଏଇ ଜାନୁଆରୀ 24 ତାରିଖରେ ପାଳନ ହେଉଛି। ଏଇ ସ୍କୁଲରେ ମୋତେ ନିମନ୍ତ୍ରଣ କରିଥିବାରୁ ଆସିଥିଲୁ, ବଡ଼ ସୁରୁଖୁରୁ ଭାବରେ ହେଲା।
ମୋ ନାଁ ଅଭିମନ୍ୟୁ ପଣ୍ଡା। ମୁଁ ଗାଁର ଜଣେ ଭଦ୍ର ବ୍ୟକ୍ତି। ଆଉ ସ୍କୁଲର ଫଙ୍କସନ୍ କରତେ ଜାନୁଆରୀ 26 ପାଇଁ ବୋଲି ଆମମାନଙ୍କୁ ସମସ୍ତଙ୍କୁ ନିମନ୍ତ୍ରଣ ହେଇଥିଲା। ଏଣୁ ଏ ଅବସରରେ ପିଲାମାନଙ୍କୁ ମଧ୍ୟ କିଛି ଶିକ୍ଷାଦାନ କରିବା ପାଇଁ ଆମେମାନେ ସମସ୍ତେ ଉପସ୍ଥିତ ଥିଲୁ। ଆଉ ଛାତ୍ରଛାତ୍ରୀ ମଧ୍ୟ ବହୁତ ଶାନ୍ତି ଶୃଙ୍ଖଳାରେ ଜାନୁଆରୀ 26ଟା ପାଳନ ହେଇଗଲା। ଆଉ ବହୁତ ଶାନ୍ତି ଶୃଙ୍ଖଳା ହେଇଗଲା। ସମସ୍ତେ ଗାଁର ଭଦ୍ର ବ୍ୟକ୍ତି ସମସ୍ତେ ଉପସ୍ଥିତ ଥିଲେ।
ମୋ ନାଁ ରାଜେନ୍ଦ୍ର ନାୟକ, ସ୍କୁଲ SMDC ସଭାପତି। ଆଉ ଆଜିକାର ଏଇ ଯେଉଁ ଜାନୁଆରୀ 26 ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ସମସ୍ତଙ୍କୁ, ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ, ସରପଞ୍ଚଙ୍କୁ, ୱାର୍ଡ଼ ମେମ୍ବର ଆଉ ସ୍କୁଲ ହେଡ଼ମାଷ୍ଟର ସମସ୍ତଙ୍କୁ ନିମନ୍ତ୍ରଣ କରି ଯାହା ଆଜି ପାଳନ କରୁଛୁ, ବହୁତ ଶାନ୍ତି ପାଳନ ହେଲା।
ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡିରୁ ଦେବାନନ୍ଦ ପଟ୍ଟନାୟକଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News and please subscribe our channel.